ସୁରକ୍ଷା କରୁଛି ଅସହାୟ, ନାଇଁ, ଅସହାୟ ଗରିବ ଝିଅ ପାଇଁ ସବୁ ସାହାଯ୍ୟ କରୁଛି। ତ ଅସହାୟ ଗରିବ ଝିଅକୁ 12 ବର୍ଷ କାମ କଲି, ସେଇଟା ବି ମୁଁ ନେଇକି ପୋଷ୍ଟ ବାହାରିଲା ପକେଇଲି, ସେଇଟା ବି ଚାରି ବାହାର କରି ଅନ୍ୟ ଲୋକ ରଖିଲେ, ଛାଡ଼ିଦେଲେ। 2000 ଟଙ୍କା ବଞ୍ଚିବି କେମିତି? ମୋର ତ ବାପା ନାହିଁ, ମା ନାହିଁ, ଭାଇ ନାହିଁ ବୋଲି ଅନୁସାରେ ଦେଇଥିଲେ, ସେଇଟା ବି ନେଇଗଲେ। ମୁଁ ବଞ୍ଚିବି ଏବେ କେମିତି? ମୋର ତ କିଏ ନାହିଁ। ମୋର ତ ଅନୁସାରେ ବାପା ଓଡ଼ିଆ ଦେଇଥିଲେ, ଏବେ ମୋର କାମ ଛଡ଼େଇ ନେଇଗଲେ। ମୋ ଘରେ 12 ବର୍ଷର ଦରମା ବି ବନ୍ଦ ହେଇଥିଲା। ବର୍ଷର ଦରମା 6 ମାସ ଦେଲେ, ଆଉ 6 ମାସର ବି ଦେଇନାହାନ୍ତି। ମୁଁ ଚଳିବା ପାଇଁ ବହୁତ ହଇରାଣ ହେଉଛି। ଡିଏସ୍ଏସ୍ ବି ବୁଝୁନାହାନ୍ତି, ଡିଏସ୍ଏସ୍ କୋଉଟା କାମ ହିଁ କରୁନାହାନ୍ତି। ଓଲଟା କହୁଛନ୍ତି, ତୁ ମିଡ଼ିଆ ଡାକିବୁ କି, କଲେକ୍ଟର ପାଖେ ଯିବୁ କି? ମୋତେ ଡିଏସ୍ଏସ୍ କହୁଛନ୍ତି। ତାହେଲେ ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ ସବୁ କରୁଛି, ଅସହାୟ ଗରିବ ନିରୀହ ଝିଅମାନଙ୍କୁ ସବୁ ସୁବିଧା, କି ସୁବିଧା ଦଉଛନ୍ତି? ଆମକୁ ସେଇଟା ନ୍ୟାୟ ଦିଆଯାଉ, ନହେଲେ ମୋତେ ବିଷ ଆଣିକି ଗୋଟେ ବୋଟଲ ଦିଆଯାଉ। ମୋର ଆତ୍ମହତ୍ୟା ଛଡ଼ା କିଛି ରାସ୍ତା ନାହିଁ। ମୋତେ ମରିବା ପାଇଁ ହେଲେ କିଛି ବୋଟଲ ଦେଇଦିଅ, ମୁଁ ବଞ୍ଚିପାରିବି। ତ ମୋର ଖାଦ୍ୟ ପାଇଁ କିଛି।